ପ୍ରଦୀପ ରଣା ବୋଲି କମ୍ପ୍ଲେଣ୍ଟ ଅଛନ୍ତି। ତାଙ୍କ ଘରେ କେହି ନଥିଲା ବେଳେ ଆମର ପାଞ୍ଚ ଜଣ ଆକ୍ୟୁଜ୍ ପଶିକିରି ତାଙ୍କ ଘରୁ, ଯେଉଁଟାକି ମୁଖ୍ୟ ଆକ୍ୟୁଜ୍ ଅଛି ଗୁଡ୍ଡୁ ଆଲିଆସ୍ ମହେଶ ଶର୍ମା ଆଣ୍ଡ ଉଣ୍ଡୁ ଘନଶ୍ୟାମ ଘାସି, ତା ସାଙ୍ଗରେ ତାର ଆସୋସିଏଟ୍ ମାନେ ଅଛନ୍ତି। ସେମାନେ ଗୋଟେ ଭର୍ନା ଗାଡ଼ିରେ ବରଗଡ଼ରୁ ଆସୁଥିଲେ। ଆସିଲା ବେଳେ ମୋବାଇଲ ମାନେ ସୁଇଚ୍ ଅଫ୍ କରିଦେଉଥିଲେ ରାସ୍ତାରେ, କୌଣସି ଟ୍ରାକିଂ ଯେମିତି ତାଙ୍କୁ କେହି କରି ନପାରିବେ ବୋଲି। ଆଉ ସେମାନେ ଘର ପାଖରେ ରହି ପଶି ଘର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଟା ସବୁ ତାଙ୍କଠାରୁ ସିଜ୍ ହେଇଛି, ତାକୁ ୟୁଜ୍ କରିକିରି ହାଉସ୍ ବ୍ରେକିଂ କରୁଥିଲେ ଏବଂ ହାଉସ୍ ବ୍ରେକିଂ କରିକିରି ଘରୁ ସବୁ ସାମାନ ଚୋରି କରିକିରି ନେଇଯାଉଥିଲେ। ଆଉ ଏଇ ଇନଷ୍ଟାଣ୍ଟ କେସ୍ରେ ଆମେ ସେମାନେ ଗୋଟେ ଯେଉଁଟା ଡେଙ୍ଗସର୍ଗିର ସେ ଘରୁ ସେମାନେ ପ୍ରାୟ 30,000 ଟଙ୍କା, ଗୋଟେ ଲ୍ୟାପଟପ୍ ଆଉ 40 ଗ୍ରାମ୍ସର, 41 ଗ୍ରାମ୍ସର ସୁନା ନେଇଯାଇଥିଲେ ଚୋରି କରିକିରି। ତ ସେଗୁଡ଼ାକ ଫଲୋଅପ୍ କରିକିରି ଆମେ ଭର୍ନା ଗାଡ଼ିକୁ ସିଜ୍ କରିଛୁ। ଆଉ ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ମଧ୍ୟ ସିଜ୍ ହେଇଛି, ଯେଉଁଟାକି ମଧ୍ୟ ସେମାନେ କ୍ରାଇମ୍ରେ ୟୁଜ୍ କରୁଥିଲେ, ତାହା ଜଣାପଡ଼ିଛି ଇନଭେଷ୍ଟିଗେସନରେ। ଆଉ ତାଙ୍କଠାରୁ ଲ୍ୟାପଟପ୍, ଭର୍ନା ଗାଡ଼ି ପ୍ଲସ୍ କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଯାହା ହେଇଥିଲା ତାକୁ ମେଲ୍ଟେଡ୍ କରିଦେଇଥିଲେ। ମେଲ୍ଟେଡ୍ ଫର୍ମରେ ମଧ୍ୟ ସେଗୁଡ଼ାକୁ ସିଜ୍ କରାଯାଇଛି।